ଦୁର୍ବଳ ହେଲା ଗଭୀର ଅବପାତ। ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଅଞ୍ଚଳରେ ସକ୍ରିୟ ଗଭୀର ଅବପାତ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଏହା ଆଗାମୀ 24 ଘଣ୍ଟା ଯାଏଁ ନିଜର ଗତି ବଜାୟ ରଖିବା ସହ ଦୁର୍ବଳ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଓଡ଼ିଶା ଉପରୁ ଆଜିଠୁ କମିବ ଅବପାତର ପ୍ରଭାବ। ଗଭୀର ଅବପାତ ଦୁର୍ବଳ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅବପାତର ପ୍ରଭାବ କମିବା ସହିତ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ଏବଂ ପରିମାଣରେ ହ୍ରାସ ଘଟିବାର ସମ୍ଭାବନା ରହିଛି। ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନିତା ଦାସ ଆମ ସହିତ ରହିଛନ୍ତି ଅଧିକ ତଥ୍ୟ ପାଇଁ। ଅନିତା, ନିହାତି ଭାବେ ଆଗକୁ ଆମେ କହିପାରିବା କି ପାଗରେ ପରିବର୍ତ୍ତନ ହେବ ଏବଂ ଶୁଖିଲା ପାଗ ହୁଏତ ଆଗକୁ ଦେଖାଦେଇପାରେ ଏବଂ ବର୍ଷାର ଇଏ ପରିମାଣ କମିପାରେ କହିପାରିବା କି ନା ଅଧିକ ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ଅନିତା?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆଇଏମ୍ଡି ପକ୍ଷରୁ ସୂଚନା ଆସୁଛି ଯେ ଗଭୀର ଅବପାତ ଯେଉଁ ଥିଲା ବର୍ତ୍ତମାନ ତାହା ଦୁର୍ବଳ ହୋଇଯାଇଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଅର୍ଥାତ୍ ଆଜିଠାରୁ ଯଦି ଦେଖିବା ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷାର ପରିମାଣ ଏବଂ ବିସ୍ତୃତି ନିଶ୍ଚିତ ରୂପେ କମିବ। ଯେଭଳି ଭାବେ ସୂଚନା ରହୁଥିଲା ଆପଣଙ୍କର ଉତ୍ତର ଏବଂ ଉତ୍ତର ଉପକୂଳ ପାର୍ଟରେ ଯେଭଳି ଭାବରେ ଅଧିକ ବର୍ଷା ଜାରି ରହୁଥିଲା, ନିହାତି ରୂପେ ଆଜିଠାରୁ ହିଁ ବର୍ଷା ସ୍ଥିତି ସମ୍ପୂର୍ଣ୍ଣ ରୂପେ କମିବାକୁ ଯାଉଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଦେଖିବା କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହିତ ଯଦି କହିବା ଘଡ଼ଘଡ଼ି ସ୍ଥିତି ମଧ୍ୟ ଉପୁଜିପାରେ। ଏଥିପାଇଁ ପାଖାପାଖି 13 ଜିଲ୍ଲାକୁ ଯଦି କହିବା ସତର୍କ ସୂଚନା ଜାରି କରାଯାଇଛି। ତେବେ ଜିଲ୍ଲା ମଧ୍ୟରେ ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, ସୋନପୁର, ସେଭଳି ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏହି ସମସ୍ତ ଜିଲ୍ଲାଗୁଡ଼ିକ ଦେଖିବା ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ସ୍ଥିତି ଦେଖାଯାଇପାରେ। କିନ୍ତୁ ଯଦି ସୂଚନା ଦେଖିବା ଯେ ସ୍ଥିତି କିଭଳି ରହିବ ଆସନ୍ତା 24 ଘଣ୍ଟା ମଧ୍ୟରେ, ଏହି ସ୍ଥାନଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ସମେତ ଆସନ୍ତା 4-5 ଦିନ ଯଦି ଦେଖିବା ତେବେ ପାଗରେ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ, ପାଗ ଶୁଖିଲା ରହିବ, କୌଣସି ବଡ଼ ଧରଣର ବର୍ଷା ସମ୍ଭାବନା ମଧ୍ୟ ନାହିଁ। ଏବଂ ଭୁବନେଶ୍ୱର, କଟକ ଯଦି ଦେଖିବା ଟୁଇନ୍ ସିଟିର କଥା, ତେବେ ସକାଳୁ ମଧ୍ୟ ଖରା ସ୍ଥିତି ଅନୁମେୟ ହେଉଛି। ତେବେ ମୋଟାମୋଟି ଭାବେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ରହିଛି, ଯେହେତୁ ଆଜିଠାରୁ ବର୍ଷାର ପରିମାଣ କମିବ, ସେଇ ଅନୁସାରେ ଯେଉଁ ଆପଣଙ୍କର ଦେଖିବା ଶାଖା ନଦୀ ଗୁଡ଼ିକ ରହିଛି ସେଠି ଆମେ କହିପାରିବା ସେଠି ମଧ୍ୟ ଜଳସ୍ତର ଯାହା ରହିଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ କମିବାର ସମ୍ଭାବନା ରହୁଛି। ଇତିମଧ୍ୟରେ ଯଦି ଆମେ ଦେଖିବା ଯେ ଆପଣଙ୍କର ଛତିଶଗଡ଼ ଏବଂ ଉତ୍ତର ଛତିଶଗଡ଼ ଏହି ସ୍ଥାନଗୁଡ଼ିକରେ ଗତ 24 ଘଣ୍ଟା ଯେଭଳି ପ୍ରବଳ ବର୍ଷା ହେଇଥିଲା, ଯଦି ଆଜି ବର୍ଷା ସ୍ଥିତି ଲାଗି ରହିଥାନ୍ତା ତେବେ ସେଠି ଜଳସ୍ତରର ଯଦି କହିବା ଅଧିକ ବଢ଼ି ପାରିଥାନ୍ତା। କିନ୍ତୁ ଆଜିଠୁ ଯେହେତୁ ବର୍ଷାର ସ୍ଥିତି ସମ୍ପୂର୍ଣ୍ଣ ରୂପେ କମୁଛି, 4
ଅନିତା, ଆପଣ ରଖିଥାନ୍ତୁ ଖବର ପାଇଁ ନଜର। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।